ସାର୍ ନମସ୍କାର।
ହଁ, କ'ଣ ଏବେ ଯାଇଥିଲ ପୁଣି ନମସ୍କାର, ଇଏ କ'ଣ?
ସାର୍, କୁକୁଡ଼ା ଗୋଟେ ଆଣିଥିଲି।
ହଁ, ସତରେ ଆଉ ଏଇଟା ଦେଶୀ କି?
ଆଜ୍ଞା।
ଆଉ ଶୁଣ, ଗୋଟେ କାମ କର, ଯଦି ଆଣିଛ ଭଲ ହେଇଛି, ଗୋଟେ ଖୁସିରେ ଆଣିଛ, ତମ ପିଲା ଅଧିକା ନମ୍ବର ରଖିଛି। ହେଇ ଆମ ଘରେ ଦେଇଦେବ ମୋ ସ୍ତ୍ରୀକି, କୁହ ସାର୍ କିଣିକିରି ଦେଲେ, ତାକୁ ଟିକେ ବଡ଼ ବଡ଼ ଆଳୁ ପକେଇ ଝୋଳ କରିଥାଅ।
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍, ଆପଣଙ୍କ ଘରେ ଆଉ ଦେବି କାହିଁକି?
ଆଉ
ମୁଁ ତ ଆମ ଘରେ ରୋଷେଇ କରିକି ଆପଣଙ୍କ ଘରେ ଆଣିକି ଦେଇଦେବି।
ହଁ, ଆହୁରି ବଢ଼ିଆ, ଆହୁରି ବଢ଼ିଆ।
ସମସ୍ତେ ଖାଇବେ।
ସମସ୍ତେ ମାନେ ଘର ସାରା ଖାଇ, ଆମର 6-7 ଜଣ, ଟିକେ ବଡ଼ ବଡ଼ ଆଳୁ ଝୋଳ କରିକିରି ବଡ଼ ଟିଫିନରେ ପ୍ୟାକିଂ କରିକି ଆଣି ଘରେ ଦେଇ ଦେଇଯିବ, ହେଲା?
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ହଁ।
ଆଜ୍ଞା ସାର୍, ଆସୁଛି ସାର୍।
ହଉ। ହଁ, ଶୁଣ, ଆମ ଘରେ ଯେଉଁଟା ଦେବ ଆଉ ଟିକେ ରଖିଥିବ, ମୁଁ ଏକୁଟିଆ ଖାଲି ତମ ଘରେ ଯାଇ ଖାଇବି।
ଆଜ୍ଞା ସାର୍। ଆଜ୍ଞା ସାର୍।
ହାଁ, ଯା।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା ସାର୍, ଆସୁଛି, ନମସ୍କାର।
ହଁ, ଯା।
ଆସୁଛି ସାର୍।
ହଁ, ଭଲ ଗାର୍ଡ଼ିଆନ୍ କିଛି ଅଛନ୍ତି। ଏଇଭଳି ଯଦି ସବୁ ବର୍ଷ ପିଲା ପାସ୍ କରନ୍ତେ, କୁକୁଡ଼ା କ'ଣ କେତେବେଳେ ଛେଳି ଆସି ପହଞ୍ଚିବ ଘରେ।
ସାର୍, ନାଳୁଆ ନମସ୍କାର।
ଏଇରେ ନାଳୁ, ଆଁ ତୋର ସେଇ ସୁଡ଼ୁସୁଡ଼ୁ ଚାଲିଛି। ହେ, କାହିଁ ସେମିତି ହେଉଛୁ? ଶୁଣୁ, ତୋର ତ ଭଲ ନମ୍ବର ରହିଲା, ତୋ ଭଉଣୀ ଆସି ଏବେ ରାଉ ରାଉ ହେଇକିରି ଗଲା। କିରେ, ସେ ଏମିତି କ'ଣ ହେଉଛି ତୋ ଭଉଣୀ? ସୁନିତା ତୋ ଭଉଣୀଟି?
ସିଏ ଆମ ଦାଦାଙ୍କ ଝିଅ।
ଆଉ ଦାଦାଙ୍କ ଝିଅ।
ମୁଁ ସେ କଥା କହୁନି ସାର୍, ମୋର କହିବା କଥା ଯେ ଆମର ପ୍ରବୀର ସିଏ କ'ଣ ଏତେ ମାର୍କ ରଖିଛି?
ହୁଁ, କ'ଣ? ସିଏ ତା ଅକ୍ଷରଟା ଭଲ ନା।
ସିଏ ତ ଯେଉଁ ବେଞ୍ଚରେ ବଉଥିଲା ମୁଁ ସେଇ ବେଞ୍ଚରେ ବଉଥିଲି, ସିଏ ତ ଯେଉଁ ପାଠ ପଢ଼ୁଥିଲା ମୁଁ ସେଇ ପାଠ ପଢ଼ୁଥିଲି, ସିଏ ତ ଯେଉଁ ମଧ୍ୟାହ୍ନ ଭୋଜନ ଖାଉଥିଲା ମୁଁ ସେଇ ମଧ୍ୟାହ୍ନ ଭୋଜନ ଖାଉଥିଲି,
ହୁଁ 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 ଆଉ ସିଏ କ'ଣ ତୋ?
ସିଏ ତ ଯେଉଁଠି ଟ୍ୟୁସନ୍ ହେଉଥିଲା ମୁଁ ସେଇଠି ଟ୍ୟୁସନ୍ ହେଉଥିଲି, ସିଏ ତ ଯେଉଁ ମାଷ୍ଟର ପାଖରେ ପଢ଼ୁଥିଲା ମୁଁ ସେଇ ମାଷ୍ଟର ପାଖରେ ପଢ଼ୁଥିଲି, ସେ ତ ଯେଉଁ ସ୍କୁଲ ପିଲା ମୁଁ ସେଇ ସ୍କୁଲ ପିଲା, ସିଏ ଯେଉଁ ଟାଇମ୍ରେ ପରୀକ୍ଷା ଦେଲା ମୁଁ ତ ସେଇଥିରେ ପରୀକ୍ଷା ଦେଲି, ସିଏ କେମିତି ଅଧିକା ନମ୍ବର ରଖିଲା?
ହଁ ହଁ ହଁ। ହୁଁ ହୁଁ କାରଣ ସିଏ ଜମା କଥା କଥା ଏମିତି ହଉନି।
ସାର୍ ଶୁଣନ୍ତୁ, ସେଇଟା ହେଉଛି କାହାର କ'ଣ ସେଇଟା ଆପଣ କହିପାରିବେ?
ଆଉ ତାହେଲେ ତୁ ଗୋଟା
ଆପଣ ମୋତେ କୁହନ୍ତୁ ସେ କ'ଣ ପାଇଁ ଅଧିକା ନମ୍ବର ରଖିଲା?
କହୁଛୁ ବା ସେ ଭଲ ପଢ଼ୁଥିଲା, ତ ତୁ ଫେଲ୍ ହେବା ପିଲା, ହେଁ, ତୋର ଅଧିକା ନମ୍ବର ହେଲା ସେଥିରେ ଖୁସି ନାହୁଁ, ପ୍ରବୀର ଅଧିକା। ହେ, କାହିଁ ସଡ଼ ସଡ଼ ହଉଛୁ? ଏମିତି ଥର ହେଇକିରି ମୂର୍ଚ୍ଛା ହେଇଥିଲୁ ସ୍କୁଲରେ, ପାଣି ଫାଣି ପକେଇକିରି ଆମେ ତୋତେ ଠିକ୍ କରିଥିଲୁ। ହେଁ, ଶୁଣୁ, ତୋ ଭାଗ୍ୟ ଭଲ, ତୁ କେମିତି ପାସ୍ କରିଯାଇଛୁ। ଯଦି ରିଅଲି ସତ ସତିକା ପରୀକ୍ଷା ହେଇଥାନ୍ତା, ତୋ ଟୋଟାଲ ମିଶେଇକିରି 14 ନମ୍ବର ରହିଥାନ୍ତା କି ନାହିଁ? ହେଁ, 10th class spelling କଲୁ, ଏଇ 10th spelling କଲୁ।
ଟୟକର ଟେ, ଟୟକର ଟେ ନେଣ୍ଟେନ୍ ଟେ,
ହଁ, ଟ ଏଗାରେ ଟେ। ଆରେ ଏଇଠୁ ଜାଣେ, ଏ କଥା କହିବୁନୁ କାହାକୁ।
ଟେନ୍ଥ ଟୟକର ଟେ ନେଣ୍ଟେନ୍ ଟେ ଟେଥ୍
ହଁ, ଆଟା ଟେ ଟେନ୍ ଟେଥ୍, ସେଇଭଳିଆ ସେମିତି ଟେଥ୍ ହେଇକି ତୁ ପାସ୍ କରିଯାଇଛୁ।
କ୍ଲାସ CL ଅଳ ଫଳା।
ହଁ, ଅଧା ଇଂଲିଶ ଅଧା ଓଡ଼ିଆ। ଶୁଣୁ ନାଳୁ, ତୁ ଯେଉଁ ପ୍ରକାରର ପରୀକ୍ଷା ଦେଇକିରି ପାସ୍ କଲୁ, ବର୍ତ୍ତମାନ ତୁ ଗୋଟେ ମେଟ୍ରିକ୍ ପାସ୍ ପିଲା ହେଇଗଲୁ।
ସେ କଥା ମୁଁ ଜାଣି ସାର୍, ସିଏ କାହିଁକି ଅଧିକା ନମ୍ବର ରଖିଲା, ମୋର କାହିଁକି କମିଲା?
ଇରେ, ଏବେ ତୋ ଭଉଣୀ ଆସିକିରି କହୁଥିଲା ମୋ ଭାଇ କାହିଁକି ଅଧିକା ନମ୍ବର ରଖିଲା, ମୋର କାହିଁ?
ପୁଣି ଆମେ କୁଆକୁଇ ହେଇକି ସବୁ ଯାକ ଲେଖିଥିଲୁ।
ସେଇଆ ତୁ ଯଦି ନିଜେ ମନ ପ୍ରେସର କାହିଁ ପକେଇବ ସେ?
ସେ କିଛି ପ୍ରେସର ପକେଇଛି କି?
ଶୁଣୁ, କମ୍ପ୍ୟୁଟରରେ ଏପଟ ସେପଟ ହେଇକିରି କୋଉଠି ପାଞ୍ଚ
କମ୍ପ୍ୟୁଟର ହେଇଗଲା ବୋଲି ତାର ଏକାଥରେ 20 ମାର୍କ ଅଧିକା।
କ'ଣ, ତୁ ତ A1 ପାଇଛୁ, ସିଏ ତ A1 ପାଇଛି, ତୋର ଅସୁବିଧା
ନାଇଁ, ସେ ଜିନିଷ ହେବନି। ସେ କାହିଁ ଅଧିକା ନମ୍ବର ରଖିଲେ ଆପଣ କୁହନ୍ତୁ ମୋତେ, ଆପଣ କୈଫତ ଦେବେ, ଆପଣ ତାପରେ ଯାହା କରିବେ। ଆପଣ ମୋତେ କେଇଥର ପାଠ ପଢ଼େଇଛନ୍ତି? କେଇଥର ପାଠ ପଢ଼େଇଛନ୍ତି? ମୁଁ କେତେଟା କ୍ଲାସ୍ ଯାଇଛି?
ଇରେ ହେ, ତୁ ମାଟ୍ରିକ ପାସ୍ କରୁ କରୁ ଏମିତି କଥାବାର୍ତ୍ତା କଲୁଣୁ? ତୁ ଆହୁରି କଲେଜକୁ ଗଲେ ତ ତୁ ମୋତେ ରଖେଇ ବସେଇ ଦେବୁନୁ।
ମୁଁ କଲେଜ ଯିବି ବା, ମୁଁ କଲେଜ ଯିବା ସ୍ୱପ୍ନ ଦେଖି ସାରିଲିଣି ସାର୍।
ହଁ, ସେଇଥିପାଇଁ ଏମିତି ହଉଛ। ଏଇ
କଲେଜକୁ ମୁଁ ଯିବି, ଲାଇନ ମାରିବି, ନଲେଜ କାଢ଼ିବି, ସାଇକେଲରେ ଯିବି, ଫୁଲ୍ ପ୍ୟାଣ୍ଟ ପିନ୍ଧିବି, ତାପରେ ଷ୍ଟାଇଲ ମାରି।
ସୁଡ଼ୁ ସୁଡ଼ୁ ହେବି।
ସାର୍, ଏଇ ଯେଉଁ କଥାଟା ଆପଣଙ୍କ ଭାରି ବିରକ୍ତି ଲାଗେ
ଆଉ ତୁ ସେମିତି କହୁଛୁ, ତୁ କଲେଜ ଯିବୁ ବୋଲିକିରି ଖୁସି ଅଛୁ, ଏବେ ଆଗେ ଟୋଟାଲ କଲେଜ ଯାଇନଥାନ୍ତୁ, ଯାଇ ଗାଁରେ ଧାନ।
ନା? ସିଏ ଗୋଟା ପିଲା ତାର ସାରା ବିଶ୍ୱାସ କରନ୍ତୁ, ତାର ଯେଉଁ ଖାତା ଉପରେ ମୁଁ ଲେଖିଦିଏ କେଉଁ ଟପିକ୍ ଖାତା, ସେ ବିଜ୍ଞାନ ଖାତା ବୋଲି, ମୁଁ ତା ବିଜ୍ଞାନ ବନାନ ଆସେନା।
ହୁଁ, ତୁ ତାଠୁ ଏତେ ପାଠୁଆ।
ଆଉ
ପ୍ରବୀର ସେ ନିଜେ ଟ୍ୟୁସନ୍ ହୁଏ, ତା ବାପା ଜଣେ ଶିକ୍ଷକ, ତାର ଅକ୍ଷର ଭଲ, ସେ ପାଠ ବୁଝିପାରେ। ତୁ ଗବ କିଛି ତୁ ବୁଝିପାରୁନା।
ମୁଁ ଥରେ କହିଲି ବିଜ୍ଞାନ ବର୍ଣ୍ଣନା କର, ମୋତେ କହିଲା ବୟସ୍କାର ବି ଗଗା ଗ୍ୟା ନ କ'ଣ ମୋତେ କହିଲା।
ହୁଁ, ସେଇଟା ତୁ କହିଥିବୁ, ସିଏ କେବେ କହେନି।
ସିଏ କହିପାରିଲା।
ହେ, ତୋତେ ତୁ ମୋତେ ମାଡ଼ ଖାଇନୁ। ପଣ୍ଡା ସାର୍ଙ୍କୁ ଡାକିବି?
ପଣ୍ଡା ସାର୍ କ'ଣ କରିବେ?
ପଣ୍ଡା ସାର୍ କ'ଣ କରିବ?
ପଣ୍ଡା ସାର୍ଙ୍କୁ ମୁଁ ଛେନାପୋଡ଼ ଦେଇଦେଇଛି।
ଛେନାପୋଡ଼ ଦେଇଦେଇଛୁ। ସିଏ ସେଇ କଥା କହୁଥିଲା, ନାଳୁଆଟା ଯାହା ହଉ ପାସ୍ କରିଯାଇଛି, ଆମେ ଖୁସି ହେଉଛୁ।
ନାଇଁ, ପଣ୍ଡା ସାର୍ଙ୍କର ଏତିକି ଅଛି, ଏଇ ଯେଉଁ 5ଟା ପିଲା ବସିଛନ୍ତି ସେ 5ଟା ପିଲା ଉତ୍ତୀର୍ଣ୍ଣ ହେଇଯିବେ।
ହୁଁ, ଉତ୍ତୀର୍ଣ୍ଣ ହେଇଯିବ କହି ଯାଇକି କେନ୍ଦ୍ରାପଡ଼ାରେ ଛକିଛି, ଆଉ ସ୍କୁଲକୁ ଆସିବାର ନାହିଁ। ହେଁ, ସେ ତ ଏଠି ଛାଡ଼ିକିରି ପଳେଇଲା, କି କଷ୍ଟରେ ମୁଁ ଏଠି।
କେବଳ ଯୁଗଳ ପିଅନକୁ ମୁଁ ଯୋଉଦିନ ଦେଖିବି କଟୁରୀରେ ହାଣିବି।
ଯୁଗଳ କ'ଣ ଆଉ ଅଛି କିରେ? ସିଏ ରିଟାୟାର୍ଡ଼ କରିଗଲା।
କ'ଣ ତା ବେଳା ଭଲ ସାର୍, ତାହେଲେ ନାଳୁଆ ହାତରୁ ସେ ଖସିବା ନଥାନ୍ତା।
ଆଉ ଖସିବା ନା ବର୍ତ୍ତମାନ ସ୍କୁଲ।
ଆପଣ ଜାଣିଛନ୍ତି ଆମ ବ୍ୟାଚରେ ମୁଁ ହେଉଛି କେମିତିଆ, ମୋର ହଳ ଇଟାରେ କାରବାର।
ମୁଁ ଜାଣିଛି। ହଁ, ତୁ ଇଟାରେ ତୋ
ଯିଏ ସାର୍ କହିଲା ମାନେ ଇଟା ଫୋପାଡ଼ିଲୁ ଅନ୍ଧାରୁଆ।
ତୋ ଦାଦା ଥରେ ଆସି ମୋତେ ଯେଉଁ ସୋଦା ଶୋଧିଲା, ସ୍କୁଲ ସାରା ସମସ୍ତି ଶୋଧିଲା, ଭାଷା ଉଡ଼େଇଲା।
ମୁଁ ଆଉ 2 ବର୍ଷ ପରେ ଶୋଧିବିନି।
ତୁ ତ ଏବେଠୁ ଶୋଧିଲୁ, 2 ବର୍ଷ ପରେ କ'ଣ?
ନା, ଏବେ ମୋର ମାନେ ଇଏ ନେଉଛି କ'ଣ।
ଶୁଣୁ, ଆମେ ତମକୁ ସବୁ ନମ୍ବର ଦେଇକିରି ଗୋଟା ପ୍ରକାରେ ଷ୍ଟାଣ୍ଡାର୍ଡ଼କୁ ଆଣିକିରି ପାସ୍ କରେଇ ଦେଲୁ, ସେଇଟା ହେଉଛି ପରମ ସୌଭାଗ୍ୟର ବିଷୟ।
କେବେ ସାର୍ ନ ପବିର ବାପା ଶିକ୍ଷକ ବୋଲି ମୋତେ ଲାଗୁଛି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଶିକ୍ଷକ ଶିକ୍ଷକ ସ୍କୋୟାର ହେଇଯାଇଛି ଆଉ।
ହଁ ହଁ, ଆଉ ଶିକ୍ଷକର ପିଲା ଟିକେ ପାଠ ଛାଡ଼ିବେନି?
ନା ନା, ଆପଣ କ'ଣ ପାଇଁ ମୋ ମାର୍କ ସାର୍ କମେଇଲେ?
ହୁଁ, ତୋର ତ ଦିନେ ପାଠ ପଢ଼ିବାର ନାହିଁ, ସବୁବେଳେ ଆସିବୁ ବିଦ୍ୟାପତି ସାରଙ୍କ ସାଙ୍ଗରେ ବସିକିରି କ'ଣ ସବୁ ଆଡ଼ୁ ସାଡ଼ୁ ଶିଖିବୁ। ଆଁ,
ନା, ବିଦ୍ୟାପତି ସାର୍ ଯୋଗ ଟିକେ ଶିଖାନ୍ତି, ଦେଖୁନାହାନ୍ତି, 1 2 1 2 ଏତିକି।
ଯୋଗ ଟିକେ ଶିଖାନ୍ତି। ହଁ ହଁ ହଁ, ସେଇଥିପାଇଁ ତା ପେଟ ବାହାରି ଯାଇଛି, ତୋର ବି ପେଟ ବାହାରିଯିବ ଆଉ କ'ଣ।
ସାର୍ ଶୁଣନ୍ତୁ, ମୁଁ ସେ କଥା କିଛି ଜାଣିନି।
ହଁ, ମୁଁ ସେ କଥା କିଛି ଜାଣିନି, ତୁ ପାସ୍ କରିଛୁ।
କ'ଣ କ'ଣ ନାଲି କ'ଣ ନାଲି?
ଆଉ କି ଅଦ୍ଭୁତ କଥା ରେ, ପିଲା ଆଣି ଏଠି ମିଠା ଦେଉଛନ୍ତି, କିଏ ପିଠା ଦେଉଛି, କିଏ ପୋଡ଼ ଦେଉଛି, କିଏ ଲୁଗା ଦେଉଛି, କିଏ କୁକୁଡ଼ା ଦେଉଛି।
ମୁଁ ଆପଣଙ୍କୁ କାହିଁ ମିଠା ଦେବି?
ଆଉ କାହାକୁ ଦେବୁ?
ମୁଁ 2 ପ୍ୟାକେଟ୍ ମିଠା ରଖିଛି, ଗୋଟା ମିଠା ଦେବି ଆମର ଶିକ୍ଷାମନ୍ତ୍ରୀଙ୍କୁ, କାରଣ ଆଉ ତାଙ୍କର ସୁଦୃଷ୍ଟି ଯୋଗୁଁ ଆମେ ସବୁ ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଇଲୁ।
ହଁ, କାହାକୁ? ହଁ, ମାନେ ସିଧା ମିଠା ନେଇ ପହଞ୍ଚେଇବୁ ସମୀର ଦାସ, ସମୀର ଦାସଙ୍କୁ।
କେବଳ ଶିକ୍ଷାମନ୍ତ୍ରୀଙ୍କୁ ଦେବି, ହଁ, ଆଉ କାହାକୁ ଦେବି?
ଆରେ ତୁ କେଉଁଠି କ'ଣ ପଢ଼ିବୁ ବୋଲି ପ୍ଲାନ୍ କରୁଛୁ?
ସାର୍ ବର୍ତ୍ତମାନ ତ ନେଟ୍ରେ ବାପା କଲେଜ ଖୋଜୁଛନ୍ତି, ତାପରେ ବୋଉ କହୁଥିଲା ମୁଁ କ'ଣ କଣ୍ଟି କଲେଜରେ ପଢ଼ିବି।
ହୁଁ, ଆଉ ତାହେଲେ ତୁ ପାଠପଢ଼ା ଛାଡ଼ିଦେବୁ, ହଳ କରିବୁ କଣ୍ଟି ଧରିକିରି।
କଣ୍ଟି କଲେଜ ସାର୍ କ'ଣ?